ବରୁଣେଶ୍ବର ମେଳାରେ ନାମୀ ଦାମୀ ପାଞ୍ଚଟି ଅପେରା ପାର୍ଟି ଅପେରା ପରିବେଷଣ କରୁଥିବା ବେଳେ ଆଜି ହେଉଛି ଅପେରାର ଅନ୍ତିମ ଦିବସ। ଏହି ଅନ୍ତିମ ଦିବସରେ ଆମ ସହିତ ଯାତ୍ରା ଶ୍ରୀମନ୍ଦିରର ଯିଏ ମୁଖ୍ୟ ଖଳନାୟକ ଅଛନ୍ତି କାହ୍ନା ସ୍ୱାଇଁ, ତାଙ୍କ ସହିତ ଆଲୋଚନା କରିବା ବରୁଣେଶ୍ବର ମେଳା ସମ୍ପର୍କରେ। କାହ୍ନା ବାବୁ, ସ୍ୱାଗତ କରିବୁ ଏମ୍ବିସି ଟିଭିକୁ। ବରୁଣେଶ୍ବର ମେଳା ସବୁ ଯାତ୍ରା କଳାକାର ଏବଂ ମାଲିକମାନଙ୍କର ଇଏ ଗୋଟିଏ ଆଶାବାଦୀ ଥାଏ ବରୁଣେଶ୍ବର ମେଳା ଆସିବା ପାଇଁ। କ'ଣ କହିବେ, ବରୁଣେଶ୍ବର ମେଳା ଅଭିନୟ କରି ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଯାଜପୁର ଦ୍ୱିତୀୟ ଶ୍ରୀକ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ସେଇ ଜଗାର ମାଟି। ତେଣୁ ଏଭଳି ମେଳାରେ ଯୋଗଦାନ କରି ନାଟକ ପରିବେଷଣ କରିବା ସବୁ କଳାକାରଙ୍କ ପାଇଁ ଭାଗ୍ୟ, ମୋର ବି ଭାଗ୍ୟ।
ଦେଖିବେ, ଯାତ୍ରା ଜଗତକୁ ନେଇ ବିଭିନ୍ନ ସମୟରେ ଗୋଟେ କଣ୍ଟ୍ରୋଭର୍ସିର କଥା ଆସୁଥାଏ ଏବଂ ଯାତ୍ରା ଜଗତ ବର୍ଷ ତମାମ ଯଦି କହିବା କଣ୍ଟ୍ରୋଭର୍ସି ରହିଛି। ତେଣୁ ତା ଭିତରେ ଯେତେବେଳେ ଇଏ ଜାନୁଆର ନାଟକ ଦୀର୍ଘ 5 ରାତି ଧରି ଅନୁଷ୍ଠିତ ହେଉଛି ଏବଂ ଦର୍ଶକମାନେ ହାଉସଫୁଲ୍ ଆସୁଛନ୍ତି, କ'ଣ କହିବେ, ଯାତ୍ରାକୁ ଲୋକ ଭଲ ପାଉଛନ୍ତି ଏବଂ ଯାତ୍ରାକୁ
ନାଇଁ, ନିହାତି ଭାବରେ ଗୋଟେ ଭଲ ପ୍ରଶ୍ନ ଭାଇ କଲେ। ଉତ୍ତରରେ ଏହା କହିବି, ଯାତ୍ରାକୁ ଲୋକମାନେ ବହୁତ ଭଲ ପାଉଛନ୍ତି। ଯାହା ଉପରେ ନଜର ଥାଏ ତା ଉପରେ ଆଲୋଚନା ସମାଲୋଚନା ଚାଲେ। ଯଦି ଯାତ୍ରାକୁ ସେମାନେ ଆଖିରେ ଅନେଇ ନଥାନ୍ତେ, ତାହେଲେ ଏତେ କଣ୍ଟ୍ରୋଭର୍ସି ନ୍ୟୁଜ୍ ଯାତ୍ରାକୁ ନେଇ ଆସିନଥାନ୍ତା। ମୁଁ ଭାବୁଛି ଯାତ୍ରା ପ୍ରତି ଲୋକମାନଙ୍କର ଆକର୍ଷଣ ବହୁତ ଅଛି, ସେଥିପାଇଁ ବହୁତ କଥା ସମାଲୋଚନା କରୁଛନ୍ତି। ଏମିତି ଭଲ ପାଉଥାନ୍ତୁ, ସମାଲୋଚନା କରୁଥାନ୍ତୁ।
ନିଶ୍ଚିତ ଭାବରେ ଆପଣଙ୍କ ମୁହଁରୁ ଗୋଟେ ଭଲ ସଂଳାପ ଶୁଣିବା ପାଇଁ ଚାହିଁବା, ଯେଉଁଟା ଯେ ଆପଣଙ୍କର ପସନ୍ଦ ଏବଂ ସାରା ଦର୍ଶକମାନଙ୍କ।
ସଂଳାପ କହିଲେ ବର୍ତ୍ତମାନ ମୁଁ ଯେଉଁ ଭୂମିକାରେ ଅଛି, ଜାନୁଆର ନାଟକର ସଂଳାପଟା କହିଦେଉଛି। ଯେତେବେଳେ ଦୁନିଆ ଜଙ୍ଗଲ ପାଲଟି ଯାଏ, ମଣିଷ ପଶୁ ହେଇଯାଏ, ସେତେବେଳେ ଦଶମ ଅବତାର ପରେ ସୃଷ୍ଟି ହୁଏ ଆଉ ଗୋଟେ ଅବତାର, ଯାହାକୁ ଏ ଦୁନିଆ କହେ ଜାନୁଆର।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କାହ୍ନା ସ୍ୱାଇଁଙ୍କର ଯେଉଁ ଦମଦାର ଡାଇଲଗ୍ ରହିଛି ଜାନୁଆର ନାଟକରେ ଏବଂ ବରୁଣେଶ୍ବର ମେଳାକୁ ନେଇ ସେ ମଧ୍ୟ ବେଶ ଖୁସି ପ୍ରକଟ କରୁଥିଲେ। ଯଦି କହିବା, ଯାହାଙ୍କର ଦମଦାର ଡାଇଲଗ୍ରେ ସାରା ବରୁଣେଶ୍ବର କମ୍ପି ଉଠିଥିଲା, ସେ ହେଉଛନ୍ତି କାହ୍ନା ସ୍ୱାଇଁ। ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ। ବିଞ୍ଝାରପୁରରୁ ଦେବପ୍ରସାଦ ସାହୁଙ୍କ ରିପୋର୍ଟ, ଏମ୍ବିସି ଟିଭି।